ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି। ଯାଜପୁର ଉପନିର୍ବାଚନ ସହିତ ଦୁର୍ନୀତି ପ୍ରସଙ୍ଗରେ ତାଙ୍କୁ ବାନ୍ଧିବାକୁ ନେଇ ଖୋଲା ଆହ୍ୱାନ ଦେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏପଟେ ଯାଜପୁର ଉପନିର୍ବାଚନକୁ ଖୋଦ୍ ବିଜେଡି ବିଧାୟିକା ଏବଂ ଜିଲ୍ଲା ସଭାପତି ଖଣ୍ଡନ କରିଥିବା ବେଳେ ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। କହିଛି, ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚୟ ବନ୍ଧା ହେବେ।
ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡି ଅଛି।
ବବି କହୁଛନ୍ତି ଲଢ଼ିବେ, ସୁଜାତା କହୁଛନ୍ତି ଛାଡ଼ିବେନି। ଯାଜପୁର ଉପନିର୍ବାଚନ ପାଇଁ ଚର୍ଚ୍ଚା ଆରମ୍ଭ ହେଉ ହେଉ ପୂର୍ଣ୍ଣଚ୍ଛେଦ ପଡ଼ିଲା କି? ଗତକାଲି ଜନସମ୍ପର୍କ ପଦଯାତ୍ରାରେ ପ୍ରଣବ ପ୍ରକାଶ ଦାସ ମୁହଁ ଖୋଲିବା ପରେ ଯାଜପୁର ଉପନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପ୍ରଣବ କହିଥିଲେ ଯେ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି, ଯେଉଁଥିରୁ ଚର୍ଚ୍ଚା ହୋଇଥିଲା ଯେ ସମ୍ଭବତଃ ଯାଜପୁର ବିଧାୟିକା ସୁଜାତା ସାହୁ ଇସ୍ତଫା ଦେବେ, ତାଙ୍କ ସ୍ଥାନରେ ବବି ନିର୍ବାଚନ ଲଢ଼ିବ। ହେଲେ ସୁଜାତା ସାହୁ ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଲଢ଼ିବାର ନାହିଁ।
ମୁଁ ଖଣ୍ଡନ କରିବି, ମୁଁ ଇସ୍ତଫା ଦେବିନି କି ମୋ ନେତା ବି ଉପନିର୍ବାଚନ କରିବେ ନାହିଁ।
ବିଜେଡିରେ ଫାଟ ସୃଷ୍ଟି କରିବାକୁ ଏହା କୁଚକ୍ରାନ୍ତକାରୀଙ୍କର ଚେଷ୍ଟା ବୋଲି ସୁଜାତା କହିଛନ୍ତି। ଏପଟେ ଜିଲ୍ଲା ସଭାପତି ସରୋଜ ମହାପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି ଓ କହିଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ବିଧାୟକ ହେବାର କୌଣସି ଆବଶ୍ୟକତା ନାହିଁ, ସେ ଏକା ଶାସକ ଦଳକୁ ମୁକାବିଲା କରିବାକୁ ସମର୍ଥ। ଏପଟେ ବିଜେପି କହିଛି, ବିଧାୟିକା ଛାଡ଼ିବେ ନ ଛାଡ଼ିବେ ଏହା ବିଜେଡିର ଆଭ୍ୟନ୍ତରୀଣ କଥା।
ମୁଁ ଖଣ୍ଡନ କରିବି, ମୁଁ ଇସ୍ତଫା ଦେବିନି କି ମୋ ନେତା ବି ଉପନିର୍ବାଚନ କରିବେ ନାହିଁ। ସେ କ୍ଷମତା ଲୋଭୀ ନୁହନ୍ତି। କ୍ଷମତା ପାଇଲେ କାମ କରିବେ, କ୍ଷମତା ନ ପାଇଲେ କାମ କରିବେନି, ଏ ମନୋବୃତ୍ତି ତାଙ୍କର ନାହିଁ।
କୌଣସି ଜାଗାରେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ କହିନାହାନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି ବା ଉପନିର୍ବାଚନ ଲଢ଼ିବି। ଯାଜପୁର ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼ିବି, ଦଶରଥପୁର ଅଞ୍ଚଳର ବିକାଶ ପାଇଁ ଲଢ଼ିବି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ସଂଘର୍ଷରୁ ଆସିଛି, ଲଢ଼େଇରୁ ଆସିଛି। ସାଲିସ ଏବଂ ସହମତିରେ ଆମେ ନିର୍ବାଚନ ଜିତିନାହୁଁ। ଆମେ ସଂଗ୍ରାମ କରି ଜିତିଛୁ, ଲଢ଼େଇ କରିକି ଜିତିଛୁ, ଲୋକଙ୍କ ଆଶୀର୍ବାଦରେ ଜିତିଛୁ। ଆସନ୍ତା ଦିନରେ ଯେତେ ଥର ଯେଉଁ ମୁହୂର୍ତ୍ତରେ ଯେ ସମୟରେ ଲଢ଼େଇ ହେବ, ଆମେ ପ୍ରସ୍ତୁତ ଅଛୁ ସାମ୍ନା କରିବାକୁ।
ସେହିପରି ବବିଙ୍କର ଦ୍ୱିତୀୟ କଥା ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ବବି ଚ୍ୟାଲେଞ୍ଜ ଦେଇଥିଲେ ଯେ ଯଦି ମୁଁ ଦୁର୍ନୀତି କରିଛି ମୋତେ ବାନ୍ଧ, ଡେରି କରୁଛ କ'ଣ ପାଇଁ?
ଯଦି ମୁଁ ଦୁର୍ନୀତି କରିଛି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I am ready.
ଏହାକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ଏତେ ଦିନ ଧରି ସେ ଯାହା ଦୁର୍ନୀତି କରିଛନ୍ତି ଲୋକେ ସବୁ ଜାଣିଛନ୍ତି। ବ୍ଲାକ୍ ରୋଡ୍ ଜାହାଜରେ କେମିତି ଲୁହାପଥର ଚୋରାଚାଲାଣ ହେଉଥିଲା ତାହା ଜଣାଅଛି। ଯାଜପୁରରେ ଯେଉଁ ପ୍ରକାରର କେଳେଙ୍କାରୀ ହୋଇଛି ତାହା ପଦାକୁ ଆସୁଛି। ଯଦି ସେ ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ବନ୍ଧା ହେବେ। ବିଜେପି ସରକାର କେବେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମାଫ କରିବ ନାହିଁ। ତଦନ୍ତ ପରେ ସେ ବନ୍ଧା ହେବେ ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି।
ଯେ ମୋହନ ମାଝୀ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋକଟୋକ ଭାବେ କହିଛନ୍ତି, ଯେଉଁମାନେ ଦୋଷୀ କେତେ ବଡ଼ କିଏ ହଉନା କାହିଁକି, କେଉଁ ପଦବୀରେ କିଏ ଥାଉନା କାହିଁକି, ତାକୁ ଛଡ଼ାଯିବ ନାହିଁ, ନିଶ୍ଚିତ ଭାବରେ ବନ୍ଧା ହେବ।
2024 ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ପ୍ରଣବ ପୂର୍ବରୁ ଲଢ଼ୁଥିବା ଯାଜପୁର ବିଧାନସଭା ଆସନରେ ସୁଜାତା ସାହୁ ପ୍ରାର୍ଥୀ ହୋଇଥିଲେ। ଯେହେତୁ ସମ୍ବଲପୁରରେ ପ୍ରଣବ ହାରିଛନ୍ତି, ସେଥିପାଇଁ ଏବେ ଯାଜପୁର ଉପନିର୍ବାଚନର ସମ୍ଭାବନାକୁ ନେଇ ଚର୍ଚ୍ଚା ଚାଲିଛି। Bureau report, news 7।